ଭଗବାନ, ସବୁ ଜଳିଗଲା। ହେ ଭଗବାନ, କି ଦଣ୍ଡ ଦେଲ? ଏଇ ଥିଲା ଆମ ପେସା। ଏଥିରୁ ହେଉଥିବା ରୋଜଗାରରେ ପରିବାର ମୁହଁରେ ଆହାର ଦେଉଥିଲୁ। ଏ ସବୁ ଜଳିଗଲା, ଆମେ ବେସାହାରା ହୋଇଗଲୁ। ପରିବାର ଚଳିବ କେମିତି ଏବେ? ତୁମେ ହିଁ ଭରସା ପ୍ରଭୁ, କହି ଚାଲିଥିଲେ ଚାରି ଦୋକାନୀ। ଏମିତି ଏକ ଅଭାବନୀୟ ଘଟଣା ଗତ ବିଳମ୍ବିତ ରାତ୍ରିରେ ଘଟିଯାଇଛି, ଯାହା ବାରିପଦା ସହରର ମୁଖ୍ୟ ପୋଷ୍ଟ ଅଫିସ ପାଖ ସରକାରୀ ବସ୍ ଷ୍ଟାଣ୍ଡ ସମ୍ମୁଖରେ ମଧ୍ୟରାତ୍ରି ପ୍ରାୟ 1 ଘଟିକା 30 ମିନିଟ୍ ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ଚାରି ଗୋଟି ଦୋକାନ, ଦୁଇଟି ବ୍ୟାଗ୍ ଦୋକାନ, ଗୋଟିଏ ଡ୍ରେସ୍ ଦୋକାନ ଓ ଗୋଟିଏ ହୋଟେଲ ସମ୍ପୂର୍ଣ୍ଣ ଭାବରେ ଜଳି ଭସ୍ମୀଭୂତ ହୋଇଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ହୋଇଛି, ତାହା ଅସ୍ପଷ୍ଟ ରହିଛି।
ସବୁକା ତ ସେଇ ଦୋକାନ ଥିଲା, ବେଲ୍ଟ ଦୋକାନ ଆଉ ବ୍ୟାଗ୍ ଦୋକାନ, ଛତା ଦୋକାନ।
ଅଗ୍ନିକାଣ୍ଡ ଖବର ପାଇ ଘଟଣାସ୍ଥଳରେ ରାତି ସମୟରେ ବାରିପଦା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା। ତେବେ ଏହି ଭୟାବହ ଅଗ୍ନିକାଣ୍ଡରେ ଚାରି ଦୋକାନ ପରିବାର ସର୍ବସ୍ୱାନ୍ତ ହୋଇ ଏବେ ଦାଣ୍ଡରେ। ଏଭଳି ସ୍ଥିତିରେ ସରକାର ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ପୁଣି ବ୍ୟବସାୟ ଠିଆ କରାଇବା ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।